ଟାଇଟନ୍ ଭଗ୍ନାବଶେଷରୁ ମିଳିଲା ମଣିଷ ଦେହାବଶେଷ। ଟାଇଟନ୍ରୁ ମିଳିଲା ମଣିଷ ହାଡ଼ ମାଂସ। ଟାଇଟନ୍ ଜାହାଜରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଏହି ହାଡ଼ ମାଂସ ହୋଇଥିବା ଅନୁମାନ କରାଯାଉଛି। ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ଟାଇଟନ୍ ଦୁର୍ଘଟଣାରେ ଯାଇଛି 5 ଆରବପତିଙ୍କ ଜୀବନ। ରେସ୍କ୍ୟୁ ଟିମ୍ ଟାଇଟନ୍ର ଦୁଇଟି ଧ୍ୱଂସାବଶେଷ ଉଦ୍ଧାର କରିଛି। ଏହାକୁ ପରୀକ୍ଷା କରିବା ପରେ ମିଳିଛି ମଣିଷ ଶରୀରର କିଛି ଅଂଶ। ଏହାର ଫର୍ମାଲ ଆନାଲିସିସ୍ କରିବେ America medical team. SUV car ସାଇଜ୍ର ଟାଇଟନ୍ ଜାହାଜରେ ହୋଇଥିଲା ବିସ୍ଫୋରଣ। 5 ଜଣ ଯାତ୍ରୀଙ୍କ କିଛି ମୁହୂର୍ତ୍ତରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଉଦ୍ଧାର ହୋଇଥିବା ଟାଇଟନ୍ର ଅଂଶକୁ ଅଧିକ ପରୀକ୍ଷା ପାଇଁ ଆମେରିକା ବନ୍ଦରକୁ ନିଆଯାଇଛି। ଟାଇଟନ୍ରେ ନଥିଲା ବ୍ଲାକ୍ ବକ୍ସ, ଫଳରେ ଏହାର ଶେଷ ଅବସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଟାଇଟନ୍ ସବମାରିନ୍ର ପ୍ରତି ଅଂଶକୁ ସମୁଦ୍ରରୁ ଉଦ୍ଧାର କରାଯାଇ ଏହାର ଯାଞ୍ଚ କରାଯିବ। ଭଗ୍ନାବଶେଷ ସବୁଠାରୁ କ୍ଷୁଦ୍ର କଣିକାକୁ ମାଇକ୍ରୋସ୍କୋପରେ ଦେଖାଯିବ। ଏଥିରୁ କାର୍ବନ ଫାଇବର ଫିଲାମେଣ୍ଟର ଦିଗ ସମ୍ପର୍କରେ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଟାଇଟନ୍ ବିସ୍ଫୋରଣର ଆରମ୍ଭ ସମ୍ପର୍କରେ ତଥ୍ୟ ମିଳିବ। ଅଥଳ ଜଳସମୁଦ୍ରରେ ଟାଇଟାନିକ୍ ବୁଲିବାକୁ ଟାଇଟନ୍ ବୁଡ଼ାଜାହାଜରେ ଯାଇଥିଲେ 5 ପର୍ଯ୍ୟଟକ। ଗତ 18 ତାରିଖରେ ଟାଇଟନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ନିକଟରୁ ଏହାର ଧ୍ୱଂସାବଶେଷ ଠାବ ହୋଇଥିଲା। ବିସ୍ଫୋରଣ ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ସବମାରିନ୍। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା କମାଣ୍ଡର ଦେବପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର ଯୋଡ଼ି ହେଉଛନ୍ତି ଆମ ସହିତ। କମାଣ୍ଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଡେଭଲପମେଣ୍ଟ କୁହାଯାଇପାରେ ଯେତେବେଳେ ମଣିଷର ଦେହାବଶେଷ, ଖାସ କରି ମଣିଷର ହାଡ଼ ମାଂସ ମିଳୁଛି ଟାଇଟନ୍ରୁ? ଇଏ ଗୋଟେ ବାଟ ଦେଖାଇବ କି ଟାଇଟନ୍ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, କେଉଁଭଳି ପରିସ୍ଥିତିରେ ହେଲା ଏବଂ କେତେବେଳେ 5 ଯାତ୍ରୀଙ୍କ ଜୀବନ ଗଲା? ଇଏ ଗୋଟେ ବାଟ ଦେଖାଇବ କି, କାରଣ ଜଣାପଡ଼ିବ କି ଏ ହାଡ଼ ମାଂସର ପରୀକ୍ଷା ପରେ?
ଆଜ୍ଞା ନମସ୍କାର। ଯାହା ମୁଁ ମିଡିଆରେ ଫଲୋ କରୁଛି, ଶୁଣୁଛି ବି ନିଜ ସୋର୍ସରୁ, ଆପଣ ଯୋଉ କହିଲେ ହାଡ଼ ମାଂସ, ମୁଁ ଟିକେ ସହମତ ନୁହେଁ। କାରଣ ହାଡ଼ ମାଂସ ବୋଲି କିଏ କହିନାହାନ୍ତି, କିଛି ରିମେନ୍ସ ବୋଲି କହିଛନ୍ତି। କିନ୍ତୁ ରିମେନ୍ସ ଟା କଣ, ଆମେ ଏଇପରି ମାନେ କିଛି ଗୋଟେ କନକ୍ଲୁସିଭ ଏଭିଡେନ୍ସ ଆସିନି କି ସେମାନେ ବି
ଅନୁମାନ ହଉଛି ଯେ ଅନୁମାନ ହଉଛି ଯାହା ବି କିଛି ମିଳିଛି ଇଏ ହତ ହୋଇଥାଇପାରେ। ହଁ।
ଆଜ୍ଞା, ଅନୁମାନ କରାଯାଉଛି, କିନ୍ତୁ ସେଇଟା ଜାଣିବାକୁ ହେଲେ ଆମେ ଦେଖନ୍ତୁ, ମାନେ ଯାହା ତ ହେଲା ହେଲା, ଅବିକା କଣ କରିବାର ଅଛି। ଯୋଉ ଆମର ଯୋଉ ଇନଭେଷ୍ଟିଗେଟିଭ ପ୍ରୋସିଜିଅର ଥାଏ, ଯାହା ଆମେ ସବୁ ଇଣ୍ଟରନ୍ୟାସନାଲି ଫଲୋ କରୁ, ଭାରତରେ ବି, ପ୍ରଥମ ହଉଛି କାହିଁକି ହେଲା, ଆଉ ଦ୍ୱିତୀୟ ହଉଛି କି ପ୍ରକାରର ହେଲା, ଚତୁର୍ଥ ହଉଛି ହେଲା ପରେ କଣ ରହିଲା, ମାନେ ପ୍ରେଜେଣ୍ଟ ଷ୍ଟେଟ। ତାର ନେକ୍ସଟ ଷ୍ଟେଜ ଆସିବ ସାଲଭେଜିଂ। ସାଲଭେଜିଂ ପରେ ଆରମ୍ଭ ହବ କନଫର୍ମିଂ ୱିଥ ସର୍ଟନ ବିଲିଫ, ଯାହା ଆମେ କହୁଛୁ, ଯେପରିକି ଆପଣ କହୁଛନ୍ତି ହାଡ଼ ମାଂସ। ଆଉ ଶେଷରେ ଆସୁଛି କଣ ଆମେ କରିବା ଯେ ଭବିଷ୍ୟତରେ ଏମିତିକା ହବନି, ତାର ପ୍ରୋସିଜିଅର। ଏଇ ହେଲା ଦ ସିକ୍ୱେନ୍ସ ଅଫ ଅପରେସନ। ଆମର ଯାହା ସବୁ ଇନଭେଷ୍ଟିଗେସନ ଅଣ୍ଡର ୱାଟର ହଉ କି ଓଭର ଦ ସରଫେସ ହଉ, ଆମେ ସବୁ କରୁ। ଆର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଲେଖା ହେଇକିରି ଥୁଆ ହେଇଛି। ଏଇଟା ଗୋଟିଏ। ଦ୍ୱିତୀୟ ହଉଛି ଆମେ ଯେତିକି ସ୍ପେକୁଲେଟ କରୁଥିଲୁ ଯେ ଏଇ ସବମର୍ସିବୁଲଟି ପ୍ରଥମ ସବମର୍ସିବୁଲ, ଏପରି 10ଟି ଅଛି, ଏଇଟା ହଉଛି ପ୍ରଥମ ସବମର୍ସିବୁଲ ପୃଥିବୀର, ଯୋଉଟା କି ଗୋଟେ କମ୍ବୋ କନସେପ୍ଟରେ ତିଆରି ହେଇଥିଲା। ଟାଇଟାନିୟମ ଯୋଉଟା କି ଗୋଟେ ପ୍ରୁଭନ ମେଟେରିଆଲ ଫର ହାର୍ଡନେସ୍, ଆଉ ଗୋଟେ ହଉଛି carbon fibre. Carbon fibre technology ମୁଁ ନିଜେ ସମ୍ପୃକ୍ତ ଥିଲି ଏବ୍ରଡରେ, ଆଉ ମୋର ଉଡାଜାହାଜରେ ବି ସେଇଟା ୟୁଜ ହେଇଛି। ଜେନେରାଲି କାର୍ବନ ଫାଇବର ଟେକ୍ନୋଲୋଜି ୱିଥଷ୍ଟାଣ୍ଡ କରେ ଟର୍ସନାଲ ଷ୍ଟ୍ରେନ୍ଥ। ତାକୁ ଆପଣ ଯେତେ ମୋଡ଼ିବେ, ତାକୁ ଆପଣ ଯେତେ ପ୍ରେସ୍ କରିବେ, ସେଇଟା ତାର ମାନେ ମେଟେରିଆଲ ଷ୍ଟ୍ରେନ୍ଥଟା ସେମିତିକା, ଟର୍ସନାଲ ଷ୍ଟ୍ରେନ୍ଥ ଆମେ ଫିଜିକ୍ସରେ ଯାହା ପଢିଛୁ। କିନ୍ତୁ ଟାଇଟାନିୟମ ପ୍ରେସର ଷ୍ଟ୍ରେନ୍ଥ ବେଶୀ ନବ। ଆପଣ ଦେଖିବେ କାର୍ବନ ଫାଇବର ପ୍ରେସର ଷ୍ଟ୍ରେନ୍ଥ ନବାର ଆମର କିଛି ରିସର୍ଚ୍ଚ ନଲେଜ ନାହିଁ। ଆଉ ଉଡାଜାହାଜରେ କି ସ୍ପେସ କ୍ରାଫ୍ଟରେ କି ଯୋଉଠି ଏଇଟା ୟୁଜ ହେଇଛି, ଆଜି ଯାଏ ଯୋଉଠି ୟୁଜ ହେଇଛି, ମେନଲି କରାଯାଏ ଫର ଟର୍ସନାଲ ଷ୍ଟ୍ରେନ୍ଥ, ଯେମିତିକା ୱିଙ୍ଗସ୍ ଗୁଡିକ ତିଆରି ହୁଏ କି ହେଲିକପ୍ଟର ରୋଟର ବ୍ଲେଡ ତିଆରି ହୁଏ। କିନ୍ତୁ କମ୍ପ୍ରେସନ କନସେପ୍ଟ କୋଉଠି ଆସେ? ପାଣି ତଳେ, ଯୋଉଠିକି ହାଇଡ୍ରୋଷ୍ଟାଟିକ ପ୍ରେସର ବହୁତ ଥାଏ। ଆଜି ଯାଏ ସେଇ ପ୍ରକାରର କିଛି ଗୋଟେ ସବମର୍ସିବଲ ତିଆରି ହେଇନଥିଲା, ଆଉ ଏଇଟା ତିଆରି ହେଇଛି। ଆଉ ଦ୍ୱିତୀୟ କଥା, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆସିଛି ଯେ ଏଇ ଯୋଉ ରସ୍, ମିଷ୍ଟର ରସ୍ ଯିଏକି ସିଇଓ ଥିଲେ, ତାଙ୍କର କିଛି ପୂର୍ବ ବୟାନ ଆସୁଛି ଯେ ଆମେ ଏଇ କାର୍ବନ ଫାଇବର ଟେକ୍ନୋଲୋଜି ବିଷୟରେ ରିସର୍ଚ୍ଚ ଓରିଏଣ୍ଟେଡ ହେଲ୍ପ ନେଇଛୁ। କେତୋଟି ସଂସ୍ଥାର ନାଁ ନେଇଛନ୍ତି, ନାସା ଗୋଟିଏ, ଦ୍ୱିତୀୟ ହଉଛି ବୋଇଂ କମ୍ପାନୀ, ଆଉ ତୃତୀୟ ହଉଛି ୱାଶିଂଟନ ଷ୍ଟେଟ ୟୁନିଭର୍ସିଟି। କିନ୍ତୁ ଏ ତିନିଟି ଯାକ ସଂସ୍ଥା ମନା କରିଦେଇଛନ୍ତି ଯେ ଆମେ ଏଥିରେ କିଛି ସମ୍ପୃକ୍ତ ନଥିଲୁ।